ଆକାଶ, କୁହୁଡ଼ିମୟ ରାସ୍ତାଘାଟ। ହାଲୁକା ଥଣ୍ଡା ପବନରେ ଶୀତ ସହ ସାଲିସ କରିବାକୁ ଚାଲିଛି ନିଆଁପୁଆଁ। ବରଫ ଭଳି ଥଣ୍ଡା ହାତକୁ ତାତିଲା ନିଆଁରେ ଉଷୁମ କରି ମଜା ନେଉଛନ୍ତି ଲୋକ। କେବଳ ସେତିକି ନୁହେଁ, ଏଠି ଶୀତକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଚା। କପେ ଚା ପିଇ ଥୁରୁଥୁରୁ ଥଣ୍ଡାରୁ ମୁକୁଳିବାକୁ ମନ କରିଛି ମଣିଷ। କୁହୁଡ଼ିର କମ୍ବଳରେ ଘୋଡ଼େଇ ହୋଇଛି ସାରା କନ୍ଧମାଳ ଜିଲ୍ଲା। ଗଛ ଲତା ସବୁଠି କୁହୁଡ଼ିର ରାଜୁତି। ଦେଖନ୍ତୁ କେମିତି ସୂର୍ଯ୍ୟ ଉଇଁବା ପରେ ପୋଖରୀରୁ ଧୂଆଁ ଉଠୁଛି। ସତେ ଯେମିତି ସେ ବି ଅନାଇଥିଲା ସକାଳର ସୂର୍ଯ୍ୟକୁ। ଏଠି ଚିତ୍ର କିଛି ଭିନ୍ନ। ରାସ୍ତାକୁ ଢାଙ୍କିଥିବା କୁହୁଡ଼ିକୁ ପାର କରିବାକୁ ସକାଳୁ ସକାଳୁ ଦୌଡୁଛି ସହରୀ ମଣିଷ। କାହିଁକି କନ୍ଧମାଳ ଶୀତ ସହ ଲଢ଼ିବାକୁ ହେଲେ ଏମିତି ଦୌଡ଼ିବାକୁ ପଡ଼େ।
15-20 ବର୍ଷ ତଳେ ଯେଉଁ ପ୍ରକାର ଥଣ୍ଡା ହେଉଥିଲା କନ୍ଧମାଳରେ, ସେ ପ୍ରକାର ବର୍ତ୍ତମାନ ଥଣ୍ଡା ହେଉଛି। ଆଉ ଘରୁ ବାହାରି ହେଉନି, ବହୁତ ଜାଡ଼, ପାଣି ଛୁଇଁ ହେଉନି, କାଠରେ ନିଆଁ ପୁଇଁକିରି ଆମେ ରହିଛୁ ବର୍ତ୍ତମାନ।
ପ୍ରବଳ ଥଣ୍ଡା ହେଉଛି, ଏ ହାତ ଗୋଡ଼ ସବୁ କାଲୁଆ ମାରିଯାଉଛି। ଆଉ ଦେଖୁଛନ୍ତି ତ କୁହୁଡ଼ି ପ୍ରବଳ, ବର୍ତ୍ତମାନ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପଡ଼ିନାହିଁ।
କୋହଲା ପାଗ ସାଙ୍ଗକୁ ପବନ ବହୁଥିବା ଯୋଗୁଁ ଦିନ ତମାମ ଅନୁଭୂତ ହେଉଛି ଶୀତ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ରହିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ତାପମାତ୍ରା ରହିଛି, ଯାହାଫଳରେ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଶୀତର ପ୍ରକୋପ।
ଥଣ୍ଡା ତ ପାଖାପାଖି 4-5 ଦିନରୁ ପ୍ରବଳରୁ ପ୍ରବଳ ହେଲାଣି। ଚଳପ୍ରଚଳ ମାନେ ଯେତେବେଳେ ଡ୍ୟୁଟି ଯିବା ପାଇଁ ଆମେ ବାହାରୁଛୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଏବେ ବାହାରିଛୁ, ପ୍ରବଳ ମାତ୍ରାରେ କୁହୁଡ଼ି ଲାଗିକି ରହିଛି, ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି।
ପ୍ରବଳ ଥଣ୍ଡା ହେଉଛି ସାର୍, ଆମେ କୁଆଡ଼େ କାମ ଯାଇପାରୁନୁ, କିଛି ନାହିଁ, ପ୍ରବଳ ଥଣ୍ଡା ହେଉଛି। ଆଉ କାକର ଫାକର ଦେହରେ ପଡ଼ୁଛି। ଆଉ ଆମ ପାଇଁ ବୋଲେ ଗରିବ ଲୋକ ପାଇଁ ବୋଲେ କିଛି ଗୋଟେ ସଂସ୍ଥା କିଛି ନାହିଁ, ସେଥିପାଇଁ ବହୁତ କିଛି ଅସୁବିଧାରେ ଚଳୁଛୁ।
ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ଲକରେ ଶୀତକାଳୀନ ଆଶ୍ରୟସ୍ଥଳୀ ଖୋଲାଯାଇଛି। କନ୍ଧମାଳ ଜିଲ୍ଲାରେ ଶୀତ ଉପଭୋଗ କରିବାକୁ ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।